ଦେଖ, ଜଲିପି କେମିତି ଛଣା ହଉଛି, ଗରମ ଗରମ ଜଲିପି, ଗରମ ଗରମ ଜଲିପି
କାଲି ଯିବା କଥା ପଳାନ୍ତ ନା।
ଛଣା ଚାଲିଛି,
ଆଜି କାହିଁ ବାରିପଟେ କି?
ଗରମ ଗରମ। ଯାହାର ତଣ୍ଟି ଦରଜ ହଉଥିବ, ହିସାବ ବାହାରେ ଜଲିପି। ଦେଖ, ଜଲିପି ଯୋଉ ଥାକ ହେଇକି ଥୁଆ ହେଇଛି, ଜଲିପି ଖିଆ ହବ, ହିସାବ ବାହାରେ ସବୁ। କଙ୍କଡ଼ା ଦେଖ, ସମୁଦ୍ର କଙ୍କଡ଼ା। କଙ୍କଡ଼ା କେମିତି ଧରିକି ଇଏ କରାଯାଉଛି, ବଡ଼ ବଡ଼ କଙ୍କଡ଼ା। କଙ୍କଡ଼ା ମାଛି ବି ହେଇଛି। କଙ୍କଡ଼ା ଆଜି ମାର୍କେଟକୁ ଆସିଥିଲା, ଆଜି ଶୁକ୍ରବାର, ମାର୍କେଟକୁ କଙ୍କଡ଼ା ପ୍ରବଳ ମାତ୍ରାରେ କଙ୍କଡ଼ା ହେଇଛି। ଜିଅନ୍ତା କଙ୍କଡ଼ା, କଙ୍କଡ଼ା କିଣା ହଉଛି ଦେଖ, ବଡ଼ ବଡ଼ କଙ୍କଡ଼ା, ଟିକେ ରେଟ୍ ଅଧିକା ହେଇଯାଉଛି କଙ୍କଡ଼ା।
ଏଇଟା ଦେଇଦେ।
କେମିତି ଧୁଳି ହେଇଛି କଙ୍କଡ଼ା, ଜିଅନ୍ତା କଙ୍କଡ଼ା, ଛୋଟ ବଡ଼ ସବୁ ବିଭିନ୍ନ ବିଭିନ୍ନ ରେଟ୍ ଅଛି କଙ୍କଡ଼ାର, ଜିଅନ୍ତା କଙ୍କଡ଼ାର। କଙ୍କଡ଼ା ଦେଖ କେମିତି ଝୁଡ଼ିରେ ଦିଆଯାଇଛି, ବଢ଼ିଆ ଖାଳେଇ କରାହେଇଛି, ଖାଳେଇ ଭିତରେ ହେଇଯାଇଛି କଙ୍କଡ଼ା। ମାଛ ହିସାବ ବାହାରେ କଙ୍କଡ଼ା। ମାଛ ଦେଖ, ମାଛ ବି ଅଛି। ଏଇ କଙ୍କଡ଼ା ଟିକେ କମ୍ ଅଛି। ମାଛ ଦେଖ, ପାଖ ପାଖ ହଉଛନ୍ତି ଭାକୁର ମାଛ ଜିଅନ୍ତା। ମାଗୁର ମାଛ ଦେଖ, ଗୋଟାକ 2 କିଲୋ ଲେଖା ହବ।
ହୁଁ।
ମାର୍କେଟ ଆଜି ଯାଇଥିଲୁ ସକାଳେ।
ହଁ।
ଏଇ ଦେଖ ଜିଅନ୍ତା ମାଛ, ଦେଶୀ ମାଛ ସେଇଟା।
ଜିଅନ୍ତା ଅଛି।
ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଗଦା ଗଦା। କିନ୍ତୁ କଙ୍କଡ଼ା ମାଛ ଆଜି ଆସିଲା, ଚିଙ୍ଗୁଡ଼ି ଆସିଲା।
କଙ୍କଡ଼ା କେତେ?
ହିସାବ ରଖିବା ଦେଖ କଙ୍କଡ଼ା, ଛୋଟ କଙ୍କଡ଼ା, ବଡ଼ କଙ୍କଡ଼ା, ତିନି ପ୍ରକାର କଙ୍କଡ଼ା ଅଛି।
150 ଟଙ୍କା।
ତିନି ପ୍ରକାର କଙ୍କଡ଼ା ଦେଖ।
ଏଇଟା?
କଙ୍କଡ଼ା କିଣା ହେଲା ଏଠୁ।
ଏଇଟା କେତେ? ଏଇଟା କେତେ?
ଏଠି ଗୋଟେ ଇଏରେ କିଣା ହେଇଗଲା, ଏଠି ଗୋଟେ କିଣା ହେଲା।
ଏଇଟା କେତେ?
ଦେଖ ଛୋଟ ଚୁଙ୍ଗୁଡ଼ି କେମିତି କଟିଂ ହଉଛି, ବଡ଼ ଚୁଙ୍ଗୁଡ଼ି କିଣା ହେଲା, ଚୁଙ୍ଗୁଡ଼ି କଟିଂ ହଉଛି ହିସାବ।